ବୋଝକିଆ ବୋଝ ନେଲା ସାଇ ପଡ଼ିଶାରେ ବାଣି କହିବେ କିଛି।
ଯେମିତି ମଙ୍ଗଳ ଗ୍ରହରେ ଜାଗା କିଣିଲା ଦେଖିଆ ଲାଗିଲା।
ବ୍ରାଉନ୍ କଲର୍ ହବ, ଏମିତି ବୁଲେଇ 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 ବ୍ରାଉନ୍ କଲର୍ ହବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସି ଟାଇମ୍ ହେଲାଣି 11ଟା। ମୁଁ ସକାଳୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ସିଏ ସକାଳୁ ଆଜି ବି ଫାଷ୍ଟ ସିଫ୍ଟ ଯାଇଛନ୍ତି। କହୁଥିଲେ ଛୁଟି ନେବେ ବୋଲି, କିନ୍ତୁ ଅଫିସରୁ ଫୋନ୍ ଆସିଲା ତ ବ୍ୟାଚ୍ କ'ଣ ଅର୍ଜେଣ୍ଟ ଅଛି, ତ ଯିବାକୁ ପଡ଼ିଲା। ଆଉ ଚାଲନ୍ତୁ, ଆଉ ସେପଟେ ମୁଁ ଭାତ ଆଉ ଭଜା ବସେଇ ଦେଇଛି। ଆଜି ଭାବୁଛି ପଖାଳ କରିଦେବି। କାଲି ଟିକେ ଚିକେନ୍ ମାନେ ଅଧିକ ଆସିଯାଇଥିଲା ବୋଲି ସେଇଆକୁ ଦୁଇଥର ତିନିଥର ମୁଁ ଖାଇଦେଇଛି ଚିକେନ୍। ତ ଆଜି ଭାବୁଛି ପଖାଳ ଖାଇଦେବି, ଦହି ପଖାଳ, ପୁରା ପେଟ ଥଣ୍ଡା। ତ ଚାଲନ୍ତୁ, ସେପଟେ ମୁଁ ଭଜାଟା ବସେଇ ଦେଇ ଆସିଥିଲି, ଏପଟେ ଭାତଟା ବସେଇ ଦେଇଥିଲି। ତ ଚାଲନ୍ତୁ ହେଲାଣି, ଏପଟେ ଭଜା ଟିକେ ପୋଡ଼ ପୋଡ଼ ହେବ, କଲରା ଆଳୁ। ତ ଏପଟେ ମୁଁ ଟମାଟର ଦୁଇଟା ମାନେ ପୋଡ଼ିକି ଦଳିବି। ତ ଚାଲନ୍ତୁ, ରୋଷେଇଟା ସାରିଦେବା। ଟମାଟର ପୋଡ଼ା ଚାଲିଛି। ଆଉ ଏଠି କିଛି ନଥିଲା ମୋ ପାଖରେ, ତ ମୁଁ ଛୁରୀରେ ହିଁ ପୋଡ଼ି ଦେଉଛି ନା, ଠୋ ଠୋ ହିଁ ଫୁଟିବ। ତ ଚାଲନ୍ତୁ, ସେ ଟମାଟର ସେପଟେ ହେଇଯିବ, ତାପରେ ଭଜା। ଟମାଟର ପୋଡ଼ା ଚାଲିଛି। ଟମାଟର ପୁରା ଖାଲି ପାଣି ବାହାରୁଛି, ସୁ ସୁ ହେଉଛି। ତ ଚାଲନ୍ତୁ ଆଗ। ଆଉ ଏବେ ଆସି 12ଟା 30, ମୋ ରୋଷେଇ ସରିଲା। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି। କିଛି ନାହିଁ, ଆଜି ଭଜା ଆଉ ଟମାଟର ଦଳା, ପଖାଳ ଭାତ, ମାନେ ସାଙ୍ଗେ ସାଙ୍ଗେ ପାଣି ପୁରେଇଛି, ଟମାଟର ଚକଟା ଆଉ କଲରା ଆଳୁ ଭଜା, ଏପଟେ ଟିକେ ଆମ୍ବୁଲ ଦଳା ଆଉ ଯେଉଁ ପିଆଜ। ତ ମୁଁ ଚାଲି ଖାଇବାକୁ ପଖାଳ ଭାତ, ପୁରା ଶାନ୍ତି। ତ ଚାଲନ୍ତୁ, ମୁଁ ପଖାଳ ଭାତ ଯାଉଛି ଖାଇଦେବି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆରେ ବାପରେ!
ଗୁଡ୍ ମର୍ଣ୍ଣିଂ ଏଟା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ 6ଟା ହେଲାଣି।
6ଟା ବାଜିଲାଣି।
ଯାଇଥିଲି ଡ୍ୟୁଟି ସକାଳ 6ଟାରେ, ତ ଆସୁ ଆସୁ 2ଟା ସାଢ଼େ 2ଟା ହେଇଗଲା। ତ କାମ ଟିକେ ଥିଲା, ତାପରେ ଆସି ଖାଇ ଦେଇକିରି ବାସ୍ ଗାଧୋଇ ସାରିଲା ପରେ ଆରାମସେ ନିଦ ଲାଗିଲା, ଶୋଇପଡ଼ିଥିଲି। ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ତ ଏବେ ମୁଁ ଟିକେ ବସି ଏଠି ମୋବାଇଲ କେଞ୍ଚା କେଞ୍ଚି କରୁଛି ଆଉ ମ୍ୟାଡ଼ାମ୍ ବସିକି ବେଡ଼ସିଟ୍ ଭାଙ୍ଗୁଛନ୍ତି। କ'ଣ ମୁହଁ ଦେଖା ଓଢ଼ଣାରେ ମୁହଁ?
ଲୁଚାନି ଆଉ।
ସତେ ନା କ'ଣ?
ମିଛି ମିଛି ଲାଜ।
ତାପରେ?
ତାହେଲେ ଟିକେ ହାଟକୁ ଯିବା ଚାଲ।
ନା, ତମ ବାଟକୁ।
ଯାଇଥିଲି ତମ ଗଳିକି।
ସେଇଠୁ ଦେଖିଲି ତମ ଶାଳୀ କି।
ତମର ତ ଶାଳୀ ନାହିଁ।
ମୋର ଶାଳୀ ନଥିଲେ ଦେଖିବା, ମାଉସୀ ଝିଅ, ପିଇସି ଝିଅ ଚଳିବନି ନା? ସେଇଟା ହବନି। ଆଡ଼େ ଟିକେ ଅନା, ଅନା ମ୍ୟାଡ଼ାମ୍, ଟିକେ ଅନା ନ ନେଇକି ଛାଡ଼ିବେନି।
ବେଡସିଟ୍ଟା ଭାଙ୍ଗିଦିଏ। ଚାଲ ହାଟକୁ ଯିବା। ନିଦ ପୁରା ସାଙ୍ଘାତିକ ଲାଗିଥିଲା, ଆଜି ରାତିରେ ଆଉ ନିଦ।
ସତେ ନା କ'ଣ? ଆଜି ମ୍ୟାଡ଼ାମ୍ ଆମର ଖାଇବେ ମୁଗ ଡାଲ ହାଲୁଆ, ସତରେ ନା କ'ଣ?
ମୁଗ ଡାଲ ହାଲୁଆ ମତେ ପସନ୍ଦ ନୁହଁ।
ସତରେ ନା କ'ଣ?
ତମେ କର ଟିକେ, ଯାହା କର ପୁରା ପୁରା ଲାଗିବ।
ମୁଗ ଡାଲ ହାଲୁଆ।
ହଉ ଚାଲ ଟିକେ ଯିବା ହାଟକୁ।
ହଁ, ସେଠି ଦେଖିଦେବା ତମ ବାଟକୁ।
ଏ ଟିକେ ହଉନି, ଟିକେ ଇଏ କରିଦେ ଟିକେ।
କ'ଣ ହଉନି? କ'ଣ ବେଡ଼ସିଟ୍ ଭାଙ୍ଗୁଥିଲୁ? ଭଲ ଚିକଣ ବାଗରେ କଥାବାର୍ତ୍ତା କରୁଥିଲୁ।
ଚିକଣ ବାଗରେ ନୁହଁ ଯେ, ଏହାର କାହିଁ ବଡ଼ ବେଡସିଟ୍ଟାର କିଛି ପାଉନି।
କ'ଣ ପାଉନି?
ଥଳ କୂଳ।
ଥଳ କୂଳ ପାଉନୁ? ଦେଖେଇ, କୋଉଠି ଥଳ କୂଳ ପାଉନୁ ଗୋଟେ ଦେଖେଇ।
ମାନେ ସାଇଜ ନହେଲେ ତମେ ଦେଖ, ଏଇଟା ପୁଣି କିଏ ଭାଙ୍ଗିଛି ଦେଖିଲ?
କାନିଟାକୁ ତ ବାଗେଇକି ଧରୁନୁ। ସେ ଛୋଟିଆ ଛୋଟିଆ ରାଗା ନା, ଭାଙ୍ଗିବାକୁ ସୁବିଧା ହେଇଗଲା। ଏଇଟା ବଡ଼ଟା, ମୁଣ୍ଡ ବିନ୍ଧା ହେଲାଣି।
ଆରେ ଭାଙ୍ଗି ପାରିବି ଯେ, କିନ୍ତୁ ଭାଙ୍ଗି ପାରିବିନି କଣ? ବେଡସିଟ୍ଟା ସାମାନ୍ୟ ଭାଙ୍ଗି ପାରିବିନି ମୁଁ କଣ ଏତେ ମାନେ ଟିକେ ଧର, ଟିକେ ଧର।
ମତେ ନିଦ ଲାଗିଲାଣି ମିଲି।
ଆଁ?
ନିଦ ଲାଗିଲାଣି, କରିବି କ'ଣ?
ଏବେ ଶୋଇକି ଉଠିଲଣି ଟି?
ହୁଁ, ନିଦ ଲାଗି ସାରିଲା ପରେ ଟିକେ ହାଲିଆ ମାନେ ଯୋଉ ଅଳସ ଅଳସ ଲାଗେ।
ସାଙ୍ଗେ ସାଙ୍ଗେ ଉଠିବାକୁ ଇଚ୍ଛା ହବ।
ହଁ, ତୁ ସେଇଥିପାଇଁ ମତେ କହୁଛୁ ଟିକେ ଦେଖୁନ ଟିକେ ବେଡ଼ସିଟ୍। ହଁ।
ବେଡସିଟ୍ ଦେଖିବା ଠିକ ନାହିଁ ହେଲା।
ହେଇଗଲା। ଉଫ୍, ବହୁତ ପରିଶ୍ରମ କରିଦେଉଛି ରେ ବାବା।
ହାୟ ରାମା।
ହଁ।
ହେଲା।
ଆଜି ଟିକେ ଏପଟ ସେପଟ ହେଇଗଲା ମିଲି, ଭଙ୍ଗା ଓଲଟା ପଲଟା।
ଆଉ ତାହେଲେ କେତେ 100ରୁ କେତେ ମାର୍କ ଦବ?
100ରୁ ମୁଁ ବର୍ତ୍ତମାନ ଏଇଠି କାଟି ସାରିଲିଣି 20 ମାର୍କ। ଗୋଟେ ଜିନିଷ ଦେଖି ସାରିଲାଣି ମୁଁ।
ମାନେ ଏକ୍ଜାମ ନ ଦେଇକି।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହଁ, ଚାଲୁ।
ତ ଏବେ ମୁଁ ବେଡସିଟ୍ ଭାଙ୍ଗିକି ଥୋଇଦେଲି। ଆଁ, ତାକୁ ପୁଣି କ'ଣ ଫିଟେଇଲଣି?
ରିଚେକିଂ।
କାମ ତ କିଛି ନାହିଁ ଆଉ।
ଦେଖ, 1, 2, 3।
କ'ଣ ହେଲା ଦେଖିବା। ଆଉ ଟିକେ ଅସାଇଜ ହବନି, ଆଉ ପୁରା ସାଇଜ ହେଇକି।
ଆଉ।
ତ ଏବେ ଶୋଇକି ଉଠି ପଡ଼ିଲୁ ଆଉ ପୁରା ଅଳସୁଆ ଅଳସୁଆ ଖାଲି ଲାଗୁଛି। ତ ଏବେ ଯିବୁ ଟିକେ ହାଟକୁ। ଆଜି ସୋମବାର ଆଉ ସୋମବାର ହାଟ ପଡ଼ୁଛି। ଆଉ ହାଟକୁ ଟିକେ ଯିବୁ ପରିବା ଆଣିବାକୁ। ପରିବା ଆଣି ସାରିଲା ପରେ ସେ ଟିକେ ହାଲୁଆ ବନେଇବେ। ଆକ୍ଚୁଆଲି ମୁଁ ଶୋଇଥିଲି, ତାପରେ ସେ ବି ଶୋଇପଡ଼ିଲେ। ଆଜି ସନ୍ଧ୍ୟା 6ଟା ହେଲାଣି ଉଠିଲେଣି। ଆଉ ହାଲୁଆଟା ବନେଇ ସାରିଲା ପରେ ରାତିରେ କ'ଣ ହେବ।
ମୁଁ ତ ସବୁ।
ତ ଚାଲନ୍ତୁ, ଆଗ ଯିବା ହାଟରୁ ପରିବା ନେଇକି ଆସିବା।
ତୁ ତ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଶୋଇଛୁ ନା କଣ?
ହଁ, ମୁଁ କେତେବେଳେ 3 ଘଣ୍ଟା ଶୋଇଛି? ତମେ କ'ଣ ମୋ ଶୋଇବାଟା ଦେଖୁଥିଲ ନା କଣ? କେତେ ସମୟ ଶୋଉଛି?
ହଁ।
ମୁଁ ତ ଶୋଇଛି ମାତ୍ର ଏତିକି ସମୟ, 4ଟା ବେଳେ ଶୋଇଥିଲି। ଆଉ ଛତାଟା ଆଣିକି ଆସ।
ଛତା ଆଣିକି ଆସିବୁ?
ହୁଁ।
ମାନେ?
ଆଉ କ'ଣ ବର୍ଷା ଉଠେଇଲେଣି?
ବର୍ଷା ନ ହଉନି, ତୋର ଛତା ଆଣିକି ଆସିବୁ ନା କଣ?
ଆଉ କ'ଣ ଦେଖିବ?
ଏ ହେ ଏଇ ଏଇ, ଚାଲେ, ନାଟକ ବହୁତ ହେଇଗଲା।
ଛତା ନେବା ବା।
ହଁ।
ଆଉ।
ଛତା ଆଣିକି ଯିବୁ?
ଆଉ।
ମିଲି ପାଗଳ ହେଇଗଲେ।
ଆଉ ନାଇଁ, ସେଠି ବର୍ଷା ହେଲେ तुमको बारिश पसंद है, मुझे बारिश में तुम କହୁନ, ସେଠି ଗୀତ ବୋଲା ହବ। ତ ଚାଲିଲୁ ଆମେ ପରିବା ମାର୍କେଟ। ବର୍ଷା ନ ହଉଣୁ ମୁଁ ଛତାଟା ଧରିଲିଣି, କାରଣ ଯଦି ବର୍ଷାଟା ହେଲା, ନାଇଁ ନାଇଁ, ଯଦି ବର୍ଷାଟା ହେଲା ସେତେବେଳେ କ'ଣ କରିବା? ବୁଦ୍ଧି ଶୂନ୍ୟ। ପରିବା ବ୍ୟାଗକୁ ତ ମୁଣ୍ଡରେ ପୁରେଇ ପାରିବାନି, ସେଥିପାଇଁ ମୁଁ ଛତାଟା ନେଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ପାଗଟା କେମିତି ଦେଇଛି। ପାଗଟା ଟିକେ ଏମିତି ଦେଇଛି, ବର୍ଷା ଟିକେ ଉଠେଇଛି। ହାଟକୁ
ବାଟକୁ।
ହାଟରୁ ଆସିଲା ପରେ ଦେଖିବା କ'ଣ ହେଉଛି। ଆସ, ମେଘ ଆସିଲାଣି, ଜଲ୍ଦି ଆସ। ସୂଚନା, ଆମେ ଆସି ହାଟରେ ପହଞ୍ଚିଗଲୁ।
କୁଆଡ଼େ ଯାଉଛି?
ମୁଁ ହାଟକୁ ଯାଉଛି।
ଚିକଡ଼ପଲ୍ଲୀରେ ବର୍ଷା ହଉଛି।
ଯୋଉ ଆତ ମିଳୁଛି। ଆଉ ଏଠି ଦେଖନ୍ତୁ ସବୁ ଭେରାଇଟିର ଶାଗ, ଭିଟାମିନ୍ ପରିବା, ଗାଜର ଅଛି, ଟମାଟର ଅଛି, ଆଉ ସବୁ ଶେଷ ହେଇଯାଇଛି। କେତେ ଫ୍ରେଶ୍ ଫ୍ରେଶ୍ ପରିବା ଦେଖନ୍ତୁ। ଆଉ ଏଠି ଗୋଟେ, ଏଠି ମ୍ୟାକ୍ସିମମ୍ ମାନେ ସ୍ତ୍ରୀ ଲୋକମାନେ ହିଁ ମାନେ ପରିବା ବିକୁଛନ୍ତି। ଲେମ୍ବୁ।
ତୁମର ନବାର ଅଛି ଦୟାକରି ଜଲ୍ଦି କୁହ, ବର୍ଷା ଯୋଉ ହେଲାଣି ୟା ଭିତରେ।
ଭେଣ୍ଡି ବାଛୁଛନ୍ତି, ଭେଣ୍ଡି ବାଛାରେ ଫାଷ୍ଟ। ଜହ୍ନି ହେଇଛି 1 କେଜି।
ସତ ନା କଣ? ଚାଲ।
ପରିବା ମାନେ ଯେତିକି ଯିବନି, ହାଟ ବ୍ୟାଗଟା କିନ୍ତୁ ବଡ଼ ଆମର।
30 KG.
ପରିବା ନେଇକି ପଳେଇ ଆସିଲୁ। ମାନେ ବିଶ୍ୱାସ କରିବେନି, ପରିବା ରେଟ୍ ମାତ୍ର, ମାନେ କ'ଣ ଆଣିକି ଆଇଛୁ? କିଛି ତ ଆଣିନୁ। ହଁ।
ପିଆଜ 5 କିଲେ।
ପିଆଜ 5 କିଲୋ ନୁହଁ, ପିଆଜ 3 କିଲୋ, 3 କିଲୋ। ଆଉ ଭେଣ୍ଡି ଆଉ ଲେମ୍ବୁ ଆଉ ଆଳୁ, ଟମାଟର, ଏତିକି ପରିବା ରେଟ୍ ଶୁଣିକି ମୁଣ୍ଡ ଟିଣ। ଆଉ ଧନିଆ ପତ୍ର ବିଡ଼ା ଏତକ 20 ଟଙ୍କାର। ତ ଚାଲନ୍ତୁ, ଆଗ ତାକୁ ରଖିଦେବା। ପିଆଜ ବିଞ୍ଚିଲେ କି?
ତୋ ଭଳିଆ ପିଲା ଥିଲେ ବିଞ୍ଚିବନି? ଘର ଅଛି, ଗରମ ଗରମ ଲାଗୁଛି।
ନା, ମେଘଟା ଉଠେଇଥିଲା, ଭାଙ୍ଗିଗଲା ନା। ମେଘଟା ଉଠେଇଥିଲା, ଭାଙ୍ଗିଗଲା ନା। ହଉ, ପରିବାଟା ରଖିଦେବା।
କଣ ହଉ?
ରାତିର ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଜି ତ ଭେଣ୍ଡି ଆଳୁ ଭଜା।
ସ୍ପେଶାଲ।
ଆଉ
ହାଲୁଆ।
ଏପଟେ ମେଣ୍ଟାଲ ବନେଇବେ। ମୁଗ ଯୋଉ ବତୁରା ହେଇକି ଥିଲା, ସେଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଗ ଡାଲ।
ହାଲୁଆ।
ହାଲୁଆ, ହାଲୁଆ, ହାଲୁଆ ହେଇ ଆଇଲା, ହେଇ ଆଇଲା।
ଯାବେ 5 9 ଏବେ ପ୍ଲାଟଫର୍ମ ନମ୍ବର 5ରେ ଆସିଯାଇଛି।
ହଁ, କହିପାରୁନୁ। ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1045 ହାଉଡ଼ା ଏକ୍ସପ୍ରେସ୍ ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ସାରିଛି। ଆସୁନି ବୋଧେ। ତ ଚାଲନ୍ତୁ, ଏବେ ରୋଷେଇ କରିବା। ମୋର ଭେଣ୍ଡି ଆଳୁ ଭଜା ବସିଯାଇଛି ଆଉ ଏପଟେ ମୁଗ ଡାଲ ହାଲୁଆ ହେଉଛି, ଆଉ ସେପଟେ ଶିରା ପ୍ରସ୍ତୁତ ହୋଇଯାଇଛି। ଏପଟେ ମୋର ଅଟା ଦଳା ସରିଲାଣି। ଚାଲନ୍ତୁ।
ଗରମ ହେଇଗଲା ଆଜି।
ଫୋନ ଏତେ ସମୟ ଚାଲିଲାଣି।
ଆଉ କେତେ ସମୟ ଲାଗିବ?
ଆରେ ମୋର ହାଲୁଆ କୋଉଠି ରେଡି?
ରେଡି।
ଇଏ ପୁରା ବ୍ରାଉନ୍ କଲର୍ ହବ। ଏମିତି ବୁଲେଇ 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 ବ୍ରାଉନ୍ କଲର୍ ହବ।
ତ ଏପଟେ ମୋର ଭଜା ରେଡି, ମୁଁ ଚାଲିଲି ରୁଟିଟା କରିଦେବା। ଟାଇମ୍ ଆସି ହେଲାଣି 8ଟା।
ତ ଏବେ ଟାଇମ୍ ଆସିଲାଣି 8ଟା।
ହଁ, ତାପରେ ଏଠି ଖାଇକି ଲାଗିଛି ତମର ହାଲୁଆ।
ହାଲୁଆ, ହାଲୁଆ।
ତାପରେ ହାଲୁଆ, ମୁଗ ଡାଲ ହାଲୁଆ, ତାପରେ ଭେଣ୍ଡି ଆଳୁ ଭଜା।
ଲଙ୍କା ଅଧିକା ପକେଇ ଦେଇଛୁ, ଟିକେ ରାଗ ରାଗ।
ଟେଷ୍ଟ ଲାଗିବ। ଆଉ ଆମେ ଚାଲିଲୁ ଖାଇବାକୁ। କ'ଣ ରସୁଣ? ହଁ, ରସୁଣ ଟିକେ ଦଳି ଦେବି ଲଙ୍କା।
ଏବେ ଚାଲୁ ଖାଇବାକୁ। ଖାଇସାରିଲା ପରେ ଲୁଡୁ କାଲି ବାଜି ହବ। କାଲି ମୁଁ ନେଇଛି ଛୁଟି, ତ କାଲି ମଜାମସ୍ତି ହବ ମିଲି ସାଙ୍ଗରେ। ଦେଖାଯାଉ, ଆଉ ଜିତିଲେ ମତେ କହିଛି 100 ଟଙ୍କା ଦବ ବୋଲି।
ତମରି ତାଙ୍କରି ପଇସା ତାଙ୍କୁ।
ମାନେ ମୁଁ ଜିତିଲେ, ସିଏ ନୁହଁ।
ହଉ, ସବୁ ଖାଇସାର, ତାପରେ ଦେଖିବା କିଏ ଜିତୁଛି କିଏ।
ତ ଫ୍ରେଣ୍ଡସ୍, ଏବେ ଟିମ୍ ଏରେ ଅଛି ମୁଁ ଆଉ ଟିମ୍ ବିରେ ଅଛି ମିସ୍ ମିଲନ। ଆଉ ଆମର ଖେଳ ଏବେ ଷ୍ଟାର୍ଟ ହବ। ଓକେ ନା? ତୁ କୋଉଟା ନେବୁ, ହଳଦୀ ନେବୁ ନା ନାଲି ନେବୁ?
ମୋର ନାଲି।
ଓକେ, ହଳଦୀ ନେବ, ନାଲି ନେବ। ଓକେ, ଦେଖାଯାଉ। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି ରାତି 9ଟାରେ। ମିଲି ବହୁତ ଖୁସି ଅଛି। ଭୁଡ଼େଇଲେ ଦେଖୁଥିବେ ଆପଣ ଟିକେ। ହଁ, କ'ଣ କହିଲା? ଏଇ 4। ହଁ, ରହିଥା। 1, 2, 3, 5। ହଁ।
6।
ଏ 2।
ଟୁକୁ। ନା, ତମେ ମୁଁ ମାରିଦଉଛି।
2 ଦରକାର ନାହିଁ। 6।
ଉଠେଇନି।
ଏଇ 6ରେ ଉଠେଇ ପାଟି କରନା। ଭୁଡ଼ିଆ ନମ୍ବର 1 ଦି 6।
1, 2, 3, 4, 5, 6।
ହଁ।
1, 2, 3, 4। ହଁ।
4, 5।
1, 2, 3, 4, 5। ଉଠିଲା।
ଉଡ଼ିଯା, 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 ଉଡ଼ିଯା। ଉଠିବା ପାଇଁ ମାରଦିବା। ହଁ, 5।
1, 2, 3, 4। ଏ ଖସିଛି, ଖସିଛି, ଖସିଛି।
ଏ ଗୋଟେ ପିଲା ଦେଖନ୍ତୁ, ଦେଖନ୍ତୁ। ନା ନା, ଗୋଟେ ପିଲା ଦେଖନ୍ତୁ, ଏଇଠୁ ନେଇଗଲା। 1, 2, 3, 4, 5। କ'ଣ 28ରୁ ତୋର କ'ଣ 27, 25, 23, 24 ଯାଇକି ପୁଣି ଗଳି ପଡ଼ିଲା ତଳକୁ ନା କ'ଣ?
ଏପଟେ।
ଦୁଇ।
1, 2, 3, 4, 5, ସରି।
ହଁ, ଏବେ ମିଲି ସିଏ କ'ଣ ହଉଛି ତୋର?
ଛଅଟା। 6।
3। ଏ ଏ ଏ ଭୁଡ଼ିଆ। 1, 2, 3, ନାଇଁ, ଛୋଟ। 34। 5।
ଖେଳିବିନି।
ଖେଳିବୁନୁ କ'ଣ? ଖେଳ ଆରମ୍ଭ ହେଇଛି, ଖେଳିବୁନୁ କ'ଣ? 1, 2, 3, 4, 1, 2, ଛୁଟ। ଏ ଭଗବାନ!
ଖସିଛି, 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 ସାପରେ ଖସିଛି। ଆ ୟା ୟା ୟା।
6, 2।
2। ମୋର ବାହାରୁନି ଏପର୍ଯ୍ୟନ୍ତ।
4। ଗୁଲି ଗୁଲି ଜେଇଁ। 4, 21, 22, 23, 24, 5। ଅବି 5, 1, 2, 3, 4, 5।
ଖସିଲା, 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 ଖସିଲା। କି ମଜା! ୱା, ଟିକେ ଫୁଙ୍କିଦେଲା। ହଁ, 6।
2, 5, 5, 1, 2, 3, 4, 5।
6।
4। ମୁଁ କ'ଣ ସେଇଠି ବୁଲୁଛି ଆଉ କ'ଣ ଉପରକୁ ଯାଇପାରୁନି?
ହାତ କ'ଣ ଦାଗ ହେଇଗଲାଣି।
2, 1, 2, ଉଠିଗଲା।
6।
6 ଉଠିଗଲା ମିଲିର ବର୍ତ୍ତମାନ।
ନା, ମୋ ଦାନ ନା ଏଇଠି।
ହଁ।
ଆଉ ଗୋଟେ।
2 ଉଠିଲେ।
ଦୁଇ।
ହଁ, 3। ବର୍ତ୍ତମାନ ମିଲି ବହୁତ ଖୁସିରେ ଅଛି।
ତମ 6, 1, 2, 3, 4, 5, 6। ତମର ଉଠିଲା।
ଖେଳ ପଡ଼ିଆ ଭିତରେ ମିଲି ବର୍ତ୍ତମାନ ଏଠି ଦେଖନ୍ତୁ, ନାଲି କଲର ଯାଇକି 90 6 ଅଛି।
4। 5। ନିଅ।
5 ହବନି ତ ମୁଁ ଟିକେ ମାରିଦବା।
ଆଉ 4 ପଡ଼ିଲେ ମୁଁ ଜିତିବି। ଗୋଟେ ପିଲାର ଆଉ 2 ପକନ। 1, 2, ନହେଲେ ଏପଟେ ଯିବ।
ହଁ।
4, 2।
ଏଇ।
1, 2, 1 ପଡ଼ିଗଲେ ପୁଣି 4, 4, 4, 2।
4। ଛୁଟ। ଆଜା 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 ଆଜା।
ଆହା, କି ବନ୍ଧ! 1, 2, 3, 4, 5।
2।
2, 2, 2, 2, 2, 6ଟେ, 6।
6, 1, 2, 3, 4, 5, 6। ହଁ, ଛୁଟ।
2।
ଛୁଟ। ଏ ଛୁଟ।
ଖସି ଯାଉଛି।
ଛୁଟ।
6ଟେ।
3।
3, 1, 2, 3।
ଯା, ଗଳି ଯା। ହଁ, 3, 1, 2, 3।
6ଟେ। 5, 2, 3, 4, 5।
କ'ଣ କୁଆଡ଼େ ମାରିଦେଇକି ପଳେଇଲା? ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରେ, ରହିଥା। 1, 2, 3, 4।
ଏଠି ଥିଲା। 1, 2, 3, 4, 5।
କୋଉଠି ଥିଲା? କୋଉଠି ଥିଲା?
ଏଠି ଥିଲା।
ଏଠି କୋଉଠି ଥିଲା?
1, 2, 3, 4,
ଏଠି ତୋର କେମିତି ଥିଲା? ତୁ ତ ଏଠି ଗଳିକି ଖାଇକି ଏଠିକି ଆଇଲୁ। ହଁ, ତୁ ଭୁଡ଼ିଆ ଅନେଇଲୁ। ହଇ, ସେଠି ବି ନୁହଁ।
କ'ଣ?
ଏଇଠି ଦେଲା।
ହଁ, 1, 2, 3, 4, 5। ହଁ, ହେରେ ହେଇ, ତୁ ଡାଇରେକ୍ଟ ପଡ଼ୁନି।
1, 2, 3।
ଆଚ୍ଛା, କହିଲେ 100 ଟଙ୍କା ଦେବା ପାଇଁ ରେଡ଼ି ଅଛନ୍ତି। ଏପଟେ ମୋର ପଡ଼ିବ ୱାନ୍।
ସାପ ଖାଲି ଖସି ଯାଉଛି।
ତିନି, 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 ତିନି ଗିନି ଯିବୁ।
ହଁ, ଛଅ, ଛଅ, ଛଅ କି ସୁଟୁ।
ଛଅ।
ହଁ, ଛଅ କି ସୁଟୁ ପକେଇଲେ।
ପାଞ୍ଚ। ବର୍ତ୍ତମାନ କାଉଣ୍ଟିଂ।
2, 3, 4, 5।
ଏ ହେଇ ଏଇ ଏଇ, ତୋର ଏଠି ଥିଲାଟି, ଏପଟିଆ ଯିବ ନା ଏପଟିଆ ଯିବ?
34। ହଁ, 1, 2, 3, 4, 5, ସରି।
ବୋଝଖିଆ ବୋଝ, ବୋଝଖିଆ ବୋଝ ନେଲା, ସାଇ ପଡ଼ିଶାରେ ବାଣ୍ଟି ଦେଲା। ବର୍ତ୍ତମାନ ଖାଲି 39ରେ ଅଛି ସୀମିତ। ମିଲୀ ବର୍ତ୍ତମାନ କାନ୍ଦୁଛନ୍ତି। ଫୋନ୍ପେ ନମ୍ବର ବର୍ତ୍ତମାନ ମୁଁ ତାଙ୍କୁ ଦେଇଦେବି, ସିଏ ମୋତେ 100 ଟଙ୍କା ଟିକେ ଦେଇଦେବେ ସାଙ୍ଗେ ସାଙ୍ଗେ, ବ୍ୟସ୍ତ ହେବାର ନାହିଁ। ଆପଣ ଦେବେ ତ? ଆପଣ ଖୁସି ତ?
ତମେ ଖାଲି ଗୋଳଉଛ।
ଆପଣ ଏଇ ଗୋଳଉଛି କିଏ? ଆରେ ଏଇ, ତୁ ପାଞ୍ଚରେ ଏଠି ପକେଇକିରି।
ମୁଁ କାଲି ସୁଝିବି ହେଲା।
ଓକେ। ବୋଝ ଖିଆ ବୋଝ ନେଲା, ସାଇ ପଡ଼ିଶାରେ ବାଣ୍ଟି ଦେଲା। ବୋଝ ଖିଆ କେତେ ବୋଝ ନେଲୁ ବୁଝିଲି? ଆପଣ କିଛି କହିବେ ଆପଣଙ୍କ ଭିଉଅର୍ସମାନଙ୍କୁ? ଆପଣଙ୍କୁ ବୋଝଟା କେମିତି ଲାଗିଲା, ଦୟାକରି କୁହନ୍ତୁ। କହିବେ କିଛି?
ଯେମିତି ମଙ୍ଗଳ ଗ୍ରହରେ ଜାଗା କିଣିଲା ଦେଖିଆ ଲାଗିଲା।
ମୁଁ ଏତେ ଜିତି 100 ଟଙ୍କା ଆଜି ପାଇବି, କାଲି ଛୁଟି ଅଛି, ଟିକେ ଏନ୍ଜୟ କରିବି।
ତମରି ପଇସା ତାଙ୍କୁ ଦେବି ଫ୍ରି।
ହଁ, ସତ ନା?
ତମରି ପଇସା ତମକୁ ଦେବି।
ତ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଆପଣଙ୍କର ଲୁଡୁ ଖେଳ।
ଆଉ ଏବେ ଲୁଡୁ ଖେଳ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ।
ଲୁଡୁ ଖେଳ ସରିଗଲା।
ଆଉ ଗୋଟେ କଥା କହୁଛି, ମୁଁ ଗୋଟେ କଥା କହୁଛି। ଆକ୍ଚୁଆଲି ସତ କଥା ହଉଛି ଫ୍ରେଣ୍ଡସ୍, ମୁଁ ହଉଛି ବହୁତ ଗୋଳେଇଥିଲି। ଇଏ ହଉଛି ଭିଡ଼ିଓ କଲାବେଳେ ମୁଁ ବହୁତ ଗୋଳେଇଥିଲି। ଆଜି ଜାଣିଲି ଗୋଳେଇବାର ଫଳଟା ହଉଛି
ଗୋଳେଇବାର ଫଳଟା ହାରିବାରେ ମିଳିଗଲା। ମନ ଦୁଃଖ। 100 ଟଙ୍କାଟା ସାଙ୍ଗେ ସାଙ୍ଗେ ଛାଡ଼ିଦେଲି।
ମୋର ଜମା ବନ୍ଧୁକ ନୁହଁ, ମୁଁ 100 ଟଙ୍କା ଜମା ବି ଦେବିନି।
100 ଟଙ୍କାଟା ଜଲ୍ଦି ଜଲ୍ଦି ମୋ ଆକାଉଣ୍ଟକୁ ଛାଡ଼ିଦେଲେ ଆମେ କାଲି ସକାଳେ ଯାଇକି ଟିକେ ବରା ଖାଇବୁ ବାହାରେ।
ତମ ପଇସା ତମେ ଦେଲେ ମୁଁ ତମକୁ ଦେଇଦେବି।
ବରା ତରକାରୀ ଖାଇବୁ।
ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ କେମିତି ଲାଗିଲା ପ୍ଲିଜ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।
ସେସବୁ ନାହିଁ। ତ ଏବେ ସମୟ ଆସି ହେଲାଣି 9:30। ଆମେ ଏବେ ଏଇଠି ଶେଷ କରୁଛୁ ଆଜିର ଭିଡ଼ିଓଟି।
ପୁରା ବୁଝେଇ ସୁଝେଇ କହୁଛନ୍ତି ପିଲାଟା।
ଭଲ ଲାଗୁଥିବେ ସରି, ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଭଲ ଲାଗୁଥିଲେ ରହିଲୁ, tata, bye bye, good night. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।